ଆଗ୍ରିମେଣ୍ଟ କରିକି।
କ'ଣ ମଦ ଦୋକାନ?
ମଦ ଦୋକାନ ନାଁ ହେଲା ମ୍ୟାଗ୍ନମ୍ ୱାଇନ୍ ସପ୍। ତା ମାଲିକ ନାଁ ହେଲା ହେମନ୍ତ କୁମାର ଜେନା। ଏ ସାଲିଆ ସାହିରେ ତାଙ୍କର ଘର। ସିଏ ନେଲା ପରେ ମୋ ମାଆଙ୍କ ମୃତ୍ୟୁ ହେଲା 2024ରେ। 24ରୁ ମୃତ୍ୟୁ ହେଲା ପରେ 2 ବର୍ଷ ହେଲାଣି, ସିଏ ଆମକୁ ନା ଭଡ଼ା ଦେଉଛନ୍ତି ନା ଆମକୁ ସହଯୋଗ କରୁଛନ୍ତି କିଛି ଜିନିଷରେ, ଓଲଟା ଡିଷ୍ଟର୍ବାନ୍ସ କରୁଛନ୍ତି। ଆମେ ତାଙ୍କୁ ବହୁତ ଥର କହିଲୁଣି, ଆମ ଘର ଛାଡ଼ିଦିଅ, ଆମ ଦରକାର ନାହିଁ ତୁମ ମଦ ଭଳିଆ ଲୋକ ଆମ ଘରେ। ସେ ଜବରଦସ୍ତି କହୁଛନ୍ତି, ଆମେ ଘର ମାଡ଼ି ବସିବୁ, ତୁମ ଘର ଆମେ ରଖିଦେବୁ। ଆଜି କାଲି ଡେଟ୍କୁ ତାଙ୍କ ଆଗ୍ରିମେଣ୍ଟ ସରିଯାଉଛି। ତାପରେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁଣି କି ଘର ଛାଡ଼ି ଦିଅନ୍ତୁ, ଆମ ନୂଆ ଲୋକ ଯିଏ ନେବା ହେଉଛନ୍ତି ଘର, ଆମେ ତାଙ୍କୁ ଦେବୁ ଘର। ଆମ ଘର ମୋ ନାଁରେ, ଘର ନାଁରେ ଲୋନ୍ ଚାଲିଛି, ମୁଁ ଭଡ଼ା ପଇସାରେ ଲୋନ୍ ସୁଝା ହେଉଛି। ସେ କହୁଛି, ମୁଁ ଲୋନ୍ ପଇସା ତୁ ଦେଇପାରିବୁନୁ, ଘର ବ୍ୟାଙ୍କ ସିଜ୍ କରିଦେବ, ମୁଁ ବ୍ୟାଙ୍କରୁ ଘର ତୋର କିଣିଦେବି। ଜବରଦସ୍ତି ଧମକି ଦେଉଛନ୍ତି, ସୋଦାସୋଦି କରୁଛନ୍ତି, କହୁଛନ୍ତି ଆମେ ମାରିଦେବେ, ହାଣିଦେବେ, ଏମିତି କଥାବାର୍ତ୍ତା କରୁଛନ୍ତି। ଆଜି ଆମେ ଆଉଥରେ ଯାଇକି ରିକ୍ୱେଷ୍ଟ କଲୁ କି ଆପଣଙ୍କ କାଲିଠୁ ତ ସରିଗଲାଣି ଆଗ୍ରିମେଣ୍ଟ, ଆପଣ ଘର ଛାଡ଼ି ଦିଅନ୍ତୁ, ଆମ ନୂଆ ଲୋକ ନେବେ, ସେ ଭଡ଼ା ପଇସା ଦେଲେ ଆମେ ବ୍ୟାଙ୍କକୁ ସୁଝା ହେବ। ସିଏ କହିଲେ କି ନା, ଆମେ ନୂଆ ଲୋକଙ୍କୁ ଦେବୁନୁ, ଏଇଠି ଜବରଦସ୍ତି ଆମେ ଘର ମାଡ଼ି ବସି ରଖିବୁ, ତମେ କାହାକୁ ଭଡ଼ା ଦେଇପାରିବନି କି ଆମେ ଘର ଛାଡ଼ିବୁନୁ। ଥାନାରେ ଆସି ଆମେ ଅଭିଯୋଗ କଲୁ ତାଙ୍କ ନାଁରେ କି ସେ ଜବରଦସ୍ତି ଘର ଛାଡ଼ୁନାହାନ୍ତି, ଘର ଭିତରକୁ ପଶିବାକୁ ବି ଦେଉନାହାନ୍ତି। ଆମ ଘର ଭିତରେ କ'ଣ ଠିକ୍ଠାକ୍ ଅଛି କି ନାହିଁ, ସବୁ ଜିନିଷ ଠିକ୍ଠାକ୍ ଲାଗିଛି କି ନାହିଁ, ଆମେ ଚେକ୍ କରିବାକୁ ଚାହୁଁଛୁ। ସେ କହୁଛନ୍ତି ନା, ଆମେ ବିନା ଅନୁମତିରେ ତୁମ ଘର ଭିତରକୁ ପଶିପାରିବନି ଆମର।
ଭାଇ, ଘର ଭଡ଼ା ଦେଇକି ଭୁଲ କଲେ କି?
ଆମେ ଭାବୁଛୁ ସେ ଆମେ ଭଡ଼ା ଦେଇକି ଭୁଲ କଲୁ। ମାନେ ମୋ ନିଜ ଘରେ ମୋର ନିଜର କଣ୍ଟ୍ରୋଲ ନାହିଁ କି ନିଜର କିଛି ରହିପାରୁନି ମୋର, ତାଙ୍କୁ ମୋତେ ଅନୁମତି ଦେବାକୁ ପଡ଼ୁଛି ସବୁ।
ମାସକୁ କେତେ ଟଙ୍କା ଆପଣ ଭଡ଼ା ଦଉଥିଲେ?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଦଉଥିଲେ, କେତେ ଦିନ ଦେଇନାହାନ୍ତି?
ସିଏ ଦୀର୍ଘ ଦେଢ଼ ବର୍ଷ ହେଲାଣି ଘର ଭଡ଼ା ଦେଇନାହାନ୍ତି ମୋତେ।
ଆଚ୍ଛା, ଆପଣ ସେତେବେଳେ ଅଭିଯୋଗ କଲେନି?
ସେତେବେଳୁ ଅଭିଯୋଗ ଦିଆଯାଇଛି।
ଥାନାରେ ଅଭିଯୋଗ?
ଥାନାରେ ଦିଆଯାଇଛି। ସେମାନେ କହିଲେ କୋର୍ଟ ଯାଅ, କୋର୍ଟରେ କେସ୍ ଲଢ଼ାଲଢ଼ି ହେବ। ତାଙ୍କ ପାଖରେ ଯେହେତୁ ପାୱାର ଆଉ ପଇସା ଅଛି, ତାଙ୍କ ପଛରେ ଆମେ ଗୋଡ଼ଉଛୁ।
ଯେ ଆପଣ ଅଭିଯୋଗ କରିଥିଲେ କୋର୍ଟରେ?
ଅଭିଯୋଗ କରୁଛୁ, କୋର୍ଟରେ ବି ଚାଲିଥିଲା। କୋର୍ଟରେ ସେ ପଇସା ପତ୍ର ଦେଇକି କେସ୍ଟାକୁ ଗଡ଼େଇଲେ ବହୁତ ଦିନ। ତାପରେ ଆମେ ଦେଖିଲୁ କୋର୍ଟରେ କିଛି କାମ ହେଉନି। ଆମେ ଲାଷ୍ଟରେ କୋର୍ଟରୁ ବି ହାତ ଯୋଡ଼ିଦେଲୁ କି ନାଇଁ, କୋର୍ଟରେ ବି କାମ ହେଇପାରୁନୁ। ଲାଷ୍ଟ ଆମେ ପୋଲିସ ଷ୍ଟେସନ ଆସିଲୁ, ପୋଲିସ ଷ୍ଟେସନରେ ସାହାଯ୍ୟ ମାଗିଲୁ। ଜବରଦସ୍ତି କହୁଛନ୍ତି କି ନାଇଁ, ତାକୁ ଯଦି ମଦ ଦୋକାନ କରିବାର ଅଛି ତ ମୋ ସାଙ୍ଗରେ ମିଶିକି କରିବାକୁ ପଡ଼ିବ। ସେ ମୋ ବିନା ଅନୁମତିରେ ଏଇଠି ମଦ ଦୋକାନ କରିପାରିବେନି, ମୁଁ ତ ମଦ ଦୋକାନ କରେଇଦେବିନି ଏଇଠି। ସିଏ ନୂଆ ଲୋକକୁ ବି ଧମକ ଦାଦାଗିରି।
ଭଡ଼ା ନେଲା ପରେ ଦାଦାଗିରି? ତ ଏବେ ଆପଣ କ'ଣ ଭାବୁଛନ୍ତି?
ହଁ, ନୂଆ ଲୋକ ଯିଏ ଆମକୁ ଆସି କହୁଛି, ଭାଇ, ଆମେ ତ ଆପଣ ତ ଆଗ୍ରିମେଣ୍ଟ କରିଦେଲେ, ଆମେ ଆପଣଙ୍କୁ ଆମ ଘରକୁ କେତେବେଳେ ହ୍ୟାଣ୍ଡ ଓଭର କରିବେ, ଆମ ମାଲ ଫାଲ ରହିବ। ତ ମୁଁ ତାଙ୍କୁ ବୁଝାଉଛି ନା, ମୁଁ ଥାନାକୁ ଆସିଛି, ଥାନାରେ ମୁଁ ସାହାଯ୍ୟ ମାଗିଛି, ଥାନାବାଲା କ'ଣ ସାହାଯ୍ୟ କରିବେ କି ସେ ଘର ଛାଡ଼ିଲେ ଆପଣ ଦୋକାନ କରିବେ। ତାଙ୍କର ଆଜି ନୂଆ ଦୋକାନ କରିବା କଥା।
ଦେଢ଼ ବର୍ଷ ହେଲାଣି ଭଡ଼ା ଦଉନାହାନ୍ତି କି ଘର ଛାଡୁନାହାନ୍ତି?
ଘର ଛାଡ଼ୁନାହାନ୍ତି। ଆଜି ମୁଁ ଯେତେବେଳେ ଯାଇଥିଲି, ରିକ୍ୱେଷ୍ଟ କଲି ଘର ଛାଡ଼ନ୍ତୁ, ଆମେ ତାଲା କାଢ଼ିଲେ ମୁଁ ନୂଆ ତାଲା ଯାକ ପକେଇବି। ସେ କହିଲେ ତମେ ଘର ଭିତରକୁ ପଶିଲା ବେଳକୁ ନକ୍ କରି ଭିତରକୁ ପଶିବ, ଆମ ବିନା ପରମିସନ୍ ଭିତରକୁ ପଶି ଆସୁଛ। ଏବେ ଏଇ ଘରଟା ଆମ ଅକ୍ତିଆରରେ ଅଛି, ଯାହା କଥାବାର୍ତ୍ତା ଆମ ବଡ଼ ବାବୁ ସାଙ୍ଗେ କଥାବାର୍ତ୍ତା ହେବ, ଆମ ସାଙ୍ଗରେ କଥା ହେବନି ନା ମାଲିକ ସାଙ୍ଗରେ।
ଗୁଣ୍ଡା ଫୁଣ୍ଡା ଗିରି ଚାଲିଛି, ଗୁଣ୍ଡା କରୁଛନ୍ତି, ଆପଣଙ୍କୁ ଧମକା ଧମକି?
ଧମକା ଧମକି କଲେ, ସୋଦା ଆଦି କଲେ, କହିଲେ କି ଆମକୁ ଜାଣିନ, ତମକୁ ରାତି ରାତି ପୋଛିଦେବୁ ତମକୁ ଆମେ ଆଉ।
ଭାଇ, ସେଇ ମୁଷ୍ଟିମେୟ ବ୍ୟକ୍ତି କୌଣସି ରାଜନେତାଙ୍କ ଛତ୍ରଛାୟା ଅଛନ୍ତି କି?
ସେଇଟା ତ ମୁଁ ଜାଣିନି, ମୋର ନାହିଁ ଅନୁଭବ, ମୁଁ ଜାଣିନି କିଛି। କିନ୍ତୁ ଏତିକି ଧମକ ଦଉଛନ୍ତି। ହଁ, କିନ୍ତୁ ହଁ, ଘର ଭଡ଼ା ଦେଇକି ଫସିଗଲୁ ଆମେ। ଆଉ ଆମେ ଭାବୁଛୁ ନିଜ ଘର କାହାକୁ ଦେବା କଥା ନା ଭଡ଼ାରେ। ଆଉ
ତ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ସଦାବେଳେ କୁହେ କି ଯେତେବେଳେ ଘରକୁ ଘର ଦଉଛନ୍ତି ଏଗ୍ରିମେଣ୍ଟ କରନ୍ତୁ, କିନ୍ତୁ ଏଠି ଏଗ୍ରିମେଣ୍ଟ କରିକି ବି ଘର
ଆଗ୍ରିମେଣ୍ଟ କରିକି ବି ଆଗ୍ରିମେଣ୍ଟର କିଛି ମୂଲ୍ୟ ରହୁନି। ଆଗ୍ରିମେଣ୍ଟ କାଲିଠୁ ସରିଲାଣି, ତାପରେ ବି ଜବରଦସ୍ତି ସେ ଅଛି।
ଏଗ୍ରିମେଣ୍ଟଟା କ'ଣ ନାଁକୁ ଖାଲି ଏଗ୍ରିମେଣ୍ଟ?
ଆଗ ନାଁକୁ ଆଗ୍ରିମେଣ୍ଟ। ମୁଁ ଆଗ୍ରିମେଣ୍ଟରେ ମୁଁ ଗୋଟେ ଜିନିଷ ତାଙ୍କୁ ପଢ଼େଇଲି କି ଓନର୍ ଯେତେବେଳେ ଚାହିଁଲେ ତା ବିନା କାହାର ବିନା ଅନୁମତିରେ ଯାଇ ଘରେ ଯାଇକି ଇନ୍ସପେକ୍ସନ୍ କରିପାରିବ। ସେ ଆଗ୍ରିମେଣ୍ଟକୁ ଅନେକ ହସୁଛନ୍ତି। ସେ ଆଗ୍ରିମେଣ୍ଟ କହୁଛନ୍ତି କୋର୍ଟ ନେଇକି ଯାଅ, ଆମ ଆଗରେ କୁହନ୍ତୁ।